ମହଙ୍ଗା ପଡ଼ିଛି ମାଲବୋଝେଇ ଗାଡ଼ିରେ ଯାତ୍ରୀ ପରିବହନ। ଆଉ ଏଥିପାଇଁ ଦଣ୍ଡ ସ୍ୱରୂପ ଗଣିବାକୁ ପଡ଼ିଛି ମୋଟା ଅଙ୍କର ଜରିମାନା। ସୂଚନା ମୁତାବକ, ଏବେ ଖରିଫ ଚାଷ ପାଇଁ ଗ୍ରାମାଞ୍ଚଳମାନଙ୍କରେ ଚାଷୀକୂଳ ବ୍ୟସ୍ତ ଥିବାବେଳେ ଦିନମଜୁରିଆମାନେ ଗ୍ରୁପ୍ ହୋଇ ଦୂର ଦୂରାନ୍ତରୁ ମାଲବୋଝେଇ ପିକଅପ୍ ଭ୍ୟାନ୍, ଟାଟା ମ୍ୟାଜିକ୍ କିମ୍ବା ଡାଲା ଅଟୋ ସାହାଯ୍ୟରେ ଆସି କମ୍ ଅର୍ଥରେ ମୂଲ ଲାଗିଥାନ୍ତି। ତେବେ ଏହାକୁ ବେଆଇନ ଓ ବିପଦପୂର୍ଣ୍ଣ ପରିବହନ କହି ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ବସ୍ତା ଅଞ୍ଚଳରେ ଚଢ଼ଉ କରି ମୋଟା ଅଙ୍କରେ ଜରିମାନା ଆଦାୟ କରାଯାଇଛି। ତେବେ ଗାଡ଼ି ମାଲିକମାନେ ଅସନ୍ତୋଷ ଜାହିର କରିଥିବା ବେଳେ ଅଭାବୀ ଦିନମଜୁରିଆ ପାସେଞ୍ଜରମାନଙ୍କୁ ଅତି ଅମାନୁଷିକ ଭାବେ ନେବା ଆଣିବା କରୁଥିବାରୁ ଅନେକ ସ୍ଥାନରେ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେଉଛି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ସଡ଼କ ଓ ପରିବହନ ବିଭାଗର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ଜାରି ରଖାଯାଇଛି। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।